ରୋହିତ ବିରାଟଙ୍କ କ୍ରିକେଟ କ୍ୟାରିୟରକୁ ନେଇ ଚର୍ଚ୍ଚା। ଖୁବ୍ ଶୀଘ୍ର କ୍ରିକେଟକୁ କହିପାରନ୍ତି ଅଲବିଦା। ରହିଛି ଏହି ସବୁ କାରଣ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ର ଷ୍ଟାର ବ୍ୟାଟରଙ୍କ କଥା ଯଦି ଆମେ କହିବା, ତେବେ ଲିଷ୍ଟରେ ଅଛନ୍ତି ବିରାଟ କୋହଲି, ରୋହିତ ଶର୍ମା। ସବୁବେଳେ ଏ ଦୁଇ କ୍ରିକେଟର ଚର୍ଚ୍ଚାରେ ରହିଥାନ୍ତି। ଆଉ ନିକଟରେ ବି ସରିଛି ଦିନିକିଆ ବିଶ୍ୱକପ୍ 2023, ଯେଉଁଠି ଫାଇନାଲ ମ୍ୟାଚ୍ରେ ହାରି ଯାଇଥିଲା ଭାରତ। ଏହାପରେ ଏ ଦୁହିଁଙ୍କୁ ନେଇ ବିଭିନ୍ନ ପ୍ରକାରର ଖବର ସାମ୍ନାକୁ ଆସିଥିଲା। ଯଦି ବିରାଟ କୋହଲିଙ୍କ କଥା ଆମେ କହିବା, ତେବେ ବର୍ତ୍ତମାନ ସମୟରେ ତାଙ୍କୁ ନେଇ ଆସିଛି ଏକ ତାଜା ଅପଡେଟ୍। ତାହା ହେଲା, ଏହି ଷ୍ଟାର ବ୍ୟାଟର ସାଉଥ ଆଫ୍ରିକା ବିପକ୍ଷ ହ୍ୱାଇଟ୍ ବଲ୍ ସିରିଜ୍ ଖେଳିବେ ନାହିଁ। ରିପୋର୍ଟ ହିସାବରେ ସେ ହ୍ୱାଇଟ୍ ବଲ୍ କ୍ରିକେଟରୁ ବ୍ରେକ୍ ନେବାକୁ ଚାହୁଁଛନ୍ତି। କେବଳ ଟେଷ୍ଟ କ୍ରିକେଟ ପାଇଁ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ସେପଟେ ରୋହିତ ଶର୍ମା ମଧ୍ୟ ବିଶ୍ୱକପ୍ ସରିବା ପରେ ପରାଜୟ କାରଣରୁ ଭାଙ୍ଗି ପଡ଼ିଥିଲେ। ହେଲେ ଆଗକୁ ଆଇପିଏଲ୍ ଥିବାରୁ କପ୍ତାନୀ ଅଦଳ ବଦଳ ମଧ୍ୟ ହୋଇଛି। ଏସବୁ ଚର୍ଚ୍ଚା ତର୍କ ଭିତରେ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି କି ବାସ୍ତବରେ ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର କ୍ରିକେଟ କ୍ୟାରିୟର ଆଉ କେତେ ଦିନ ଚାଲିବ? କେତେ ଦିନ ପର୍ଯ୍ୟନ୍ତ ସେମାନେ କ୍ରିକେଟ ଖେଳିବେ? ଏମିତିରେ ଏବେ ବିରାଟଙ୍କୁ ହୋଇସାରିଲାଣି 35 ବର୍ଷ, ଆଉ 36 ବର୍ଷରେ ଅଛନ୍ତି ଭାରତୀୟ କପ୍ତାନ ରୋହିତ ଶର୍ମା। 2023 ବିଶ୍ୱକପ୍ର ଟପ୍ ସ୍କୋରରଙ୍କ ତାଲିକାରେ ପ୍ରଥମ ଦୁଇ ସ୍ଥାନରେ ଏମାନେ ଥିଲେ। କିନ୍ତୁ ଆମେ ଯଦି କ୍ରିକେଟରେ ଏମାନଙ୍କ କଥା କହିବା, ତେବେ ସବୁ ଫର୍ମାଟରେ ଖେଳ ଜାରି ରଖିବା ଆଉ ଶୀର୍ଷ ସ୍ତରରେ ପ୍ରଦର୍ଶନ କରିବା ଏତେ ସହଜ କଥା ନୁହେଁ। ଉଭୟଙ୍କର ପ୍ରଦର୍ଶନକୁ ଦେଖିଲେ କୁହାଯାଇପାରିବ କି ସେମାନେ ଆଉ କିଛି ବର୍ଷ ପର୍ଯ୍ୟନ୍ତ ନିହାତି ଭାବରେ ଖେଳିପାରିବେ। ଆଉ ବେଶୀ ହେଲେ 2ରୁ 3 ବର୍ଷ ବୋଲି କୁହାଯାଇପାରେ। କିନ୍ତୁ ପରବର୍ତ୍ତୀ ବିଶ୍ୱକପ୍ ଯାଏଁ ତ ପ୍ରଶ୍ନ ହିଁ ଉଠୁନି। ଏମିତିରେ ଆସନ୍ତା 2 ବର୍ଷ ମଧ୍ୟରେ ଭାରତୀୟ ଟିମ୍ ତିନୋଟି ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିବ। କିନ୍ତୁ ରୋହିତ ଏବଂ ବିରାଟ ଖେଳିବେ ବୋଲି ଦୃଢ଼ ଭାବରେ ଆମେ କହିପାରିବା ନାହିଁ। କାରଣ 2024 ଜୁନରେ ଭାରତ ଖେଳିବ ଟି-20 ବିଶ୍ୱକପ୍। ଏହାପରେ 2025ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଥିବାରୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଖେଳିବ ଭାରତ। ଅବଶ୍ୟ ପରବର୍ତ୍ତୀ ଏକ ବର୍ଷ ମଧ୍ୟରେ ଟିମ୍ ଇଣ୍ଡିଆ ମାତ୍ର ଆଠଟି ଦିନିକିଆ ଆନ୍ତର୍ଜାତିକ ମ୍ୟାଚ୍ ଖେଳିବ, ତେଣୁ ଅଧିକ ମ୍ୟାଚ୍ର ଚାପ ରହିବନି। ହେଲେ ସେମାନଙ୍କର ଭବିଷ୍ୟତ କେଉଁ ଆଡ଼କୁ ଆଗକୁ ଗତି କରିବ, ତାହା କେବଳ ଟି-20 ବିଶ୍ୱକପ୍ ପରେ ହିଁ ସ୍ପଷ୍ଟ ହୋଇପାରିବ। ଏମିତିରେ ତ 6 ମାସ ପରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ରେ ହେବାକୁ ଥିବା ଟି-20 ବିଶ୍ୱକପ୍ ଟ୍ରଫିରେ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଚୟନକାରୀ ରୋହିତ ଏବଂ ବିରାଟଙ୍କ ଉପରେ ଆସ୍ଥା ପ୍ରକଟ କରିବେ ନା ଯୁବ ଖେଳାଳିଙ୍କୁ ଭରସା କରିବେ, ଏବେ ମଧ୍ୟ ତା ଏକ ପ୍ରକାର ପ୍ରଶ୍ନ ଘେରରେ। ତେବେ 2024 ଟି-20 ବିଶ୍ୱକପରେ ରୋହିତ ଏବଂ ବିରାଟ ନିଜ କ୍ୟାରିୟରକୁ ଦୀର୍ଘ କରିବା ପାଇଁ ଏ ଫର୍ମାଟ୍ ହୁଏତ ଛାଡ଼ି ଦେଇପାରନ୍ତି। ତେବେ ଟି-20 ବିଶ୍ୱକପ୍ ପରେ ଆଇସିସିର ଦୁଇ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟକୁ ଦୃଷ୍ଟିରେ ରଖି ଚୟନକାରୀ ରୋହିତ ଏବଂ ବିରାଟଙ୍କୁ ନେଇ ନିଷ୍ପତ୍ତିରେ ହୁଏତ ଆଣିପାରନ୍ତି ପରିବର୍ତ୍ତନ। ଆଉ 2025 ପର୍ଯ୍ୟନ୍ତ ସେମାନେ ଉଭୟ ଦିନିକିଆ ଏବଂ ଟେଷ୍ଟ ଟିମ୍ରେ ରହିପାରନ୍ତି ବୋଲି କୁହାଯାଇପାରେ। ତେବେ ଦର୍ଶକ ବନ୍ଧୁ, ଏ ଦୁହିଁଙ୍କର କ୍ୟାରିୟରକୁ ନେଇ ଆପଣଙ୍କୁ କ'ଣ ଲାଗୁଛି? ନିଜ ମତାମତ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.